ଗୋଟେ ପଟେ ନିଜ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା, ଅନ୍ୟପଟେ ନିଜ ପୁଅକୁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଖାଇ ଖବର ପାଇ ଖୁସି ବି ଅଛି ଜଣେ ମା। ସେମିତି ଜଣେ ମାଙ୍କ ସହିତ ଆଲୋଚନା କରିବା। ମା, ଏତେ ବଡ଼ ଦୁର୍ଘଟଣାରୁ ଜଗନ୍ନାଥ ମହାପ୍ରଭୁ ପୁଅକୁ ବଞ୍ଚେଇଛନ୍ତି, ଆପଣ କେତେ ଖୁସି?
ମୋ ଛୁଆ ପାଇଛନ୍। ହଁ, ଖୁସି ମାନେ ଏଇ ଯେ ମୋ ଛୁଆ ପାଇଛନ୍ ତବୁ କି ଖୁସି ନାଗୁଛି, ଖରାପ ତ ନାଗିବ ନା।
ଆଜ୍ଞା,
ହଁ।
କଣ ଭାବନା ଆସୁଛି ମନ ଭିତରକୁ ଏତେ ବଡ଼ ଦୁର୍ଘଟଣା ହେଲା?
କଣ ଭାବନା ଆସୁଛି, ବଡ଼ ଦୁର୍ଘଟଣା କେନା ହେଲା ଆର୍ କେମିତି କରି ହେଲା। ଛୁଆକୁ ନାଇଁ ବୋଲୁଥିନୁ, ଯାଆନି ବୋଲି ଛୁଆ ଯାଉଛି।
ହଁ,
ଆର୍ ଆମର ଗରିବ ଲୋକ, ଯାହା ଜୁଟିବ ତାହା ଖାଇବା, ଘରେ ଥବା।
ହଁ,
ହେ ଛୁଆ ଯାଇଛି ମାନିନି ତ ଡିମ୍।
କୁଆଡ଼େ ଯାଉଥିଲେ?
ଓ ଏଟକେ କଟକେ ଗୋ ଚେନ୍ନାଇ।
ଚେନ୍ନାଇ। ହଁ, କଣ କରିବା ପାଇଁ ଯାଉଥିଲେ?
ହଁ, କାମ କରିବା ପାଇଁ।
ଆଜ୍ଞା, ତେଣୁ ଆଜି ଖୁସି ଆପଣ ବଞ୍ଚି ଯାଇଛନ୍ତି।
ହଁ। ହଁ, ମୋ ଛୁଆ ପହଞ୍ଚିଛି ଦେଖିଲେ ଖୁସି।
ଏବେ ବର୍ତ୍ତମାନ କଣ କହିବେ, ଆଉ ଚେନ୍ନାଇ ଛାଡ଼ିବେ?
ନା, ମୁଁ ଆଉ ଛାଡ଼ିବିନି ଚେନ୍ନାଇ।
କଣ ବର୍ତ୍ତମାନ କହିବେ?
ଆର୍ କି କରିବା, ଏମିତି ଆମର ଯେମିତି ଆଣିବା ତେମିତି ଖାଇବା।
ହଁ, ତାଙ୍କର ଗୋଡ଼ ଟିକେ ଖରାପ ଅଛି।
ହଁ। ହଁ, ମୋ ଗୋଟିଏ ଛୁଆ ଏଇଟା।
ହଁ, ତାଙ୍କର ପିଲାପିଲି ଅଛନ୍ତି?
ହଁ। ଆଉ ତ ତାର ଛୁଆ।
ବାହା ହେଇଛନ୍ତି ପୁଅ?
ହଁ, ବାହା କରେଇଛି।
ବିଲକୁଲ ବାହା ହେଇଛନ୍ତି ଏବଂ ପୁଅଟେ ତାଙ୍କର। ଆପଣ ଦେଖୁଛନ୍ତି କୋଳରେ କୁନି ପୁଅ ଧରି ତାଙ୍କ ପତ୍ନୀ ଖୁସି ଅଛନ୍ତି ସ୍ୱାମୀଙ୍କୁ ପାଖରେ ପାଇ ଏବଂ ଜୀବନ୍ତ ପାଇ। ମ୍ୟାଡ଼ାମ, କେତେ ଖୁସି ଆପଣ, କେତେ ବଡ଼ ଦୁର୍ଘଟଣା?
ବହୁତ ଖୁସି। ଠାକୁରଙ୍କ ମୁଁ ଗୋଡ଼ କରୁଛି ଯେ ତାଙ୍କ ଭଲ ଥାଉ, ମୋ ସ୍ୱାମୀ ଭଲରେ ଫେରି ଆସିছেন। ସେଥିପାଇଁ ମୁଁ ଠାକୁର ପାଖେ ସବୁଦିନ କହିବି ଯେ ମୋ ସ୍ୱାମୀ, ମୋ ଫ୍ୟାମିଲି ମୋ ଭଲରେ ଥାଉ, ଖୁସିରେ ଥାଉ।
ଚେନ୍ନାଇ ଯାଉଥିଲେ କଣ ପାଇଁ?
କାମ କରତେ କେବେ ତ ଯାଇନି, ଫାର୍ଷ୍ଟ ଯାଇଥିଲା ବାହାରକୁ। ତ ଆମେ ମାନା କରିଥିଲୁ ଯେ ନା, ତୁମେ ଯାଅନି। ଆମ ସେଠି ସେ ଛୁଆମାନେ ଯାଉତେ ଖୋଜିଲାନ, ତ ସେ ବି କହିଲାନ ମୁଁ ବି ଯିବି, କେବେ ଯାଇନି। ତ ତାଙ୍କର ଖୁସି ଥିଲା ମୁଁ ଯିବି ବାହାର। କେବେ ବି ଏମିତି ଆସିନି ଯେ ତାଙ୍କ ମୋ ଶାଶୁ ମା ତାଙ୍କ ପୁଅକୁ କେବେ ବାହାର ଛାଡୁନି।
ଏଇ କଣ କାମ କରନ୍ତି ସେ?
ଆଉ ଘରେ ଥାଆନ୍ତୁ, ଆମେ ଲେବର କାମ କରନ୍ତୁ। ତାଙ୍କ କହିଲା ମୁଁ ସେଠିକି ଯିବି, ତ ତାଙ୍କ କାମ କରୁନା, ଜାଗା ଘୁରିବା ତାଙ୍କ ସଉକ ବହୁତ। ତ ତାଙ୍କ ସେଥିପାଇଁ ବୋଲଥା ମୁଁ ଯିବି ଆଉ ଦୁର୍ଗା ପୂଜାରେ ଘୁରି ଆସିବି। ଆର୍ ଭାଗ୍ୟ କିସ ଥିଲା କହିପାରିବିନି, ତ ଏତେ ଧୁରିଆ ଆସିକିରି ଏମିତି ହେଇଗଲା। ଆଉ ଠାକୁରଙ୍କ ବହୁତ ବହୁତ ମତଲବ କି କହିବି, ତାଙ୍କ ଭଲ ଅଛି, ମୁଁ ସେଇଟା ହିଁ ମୋ ପାଇଁ ବହୁତ ଖୁସି।
ଏବେ ଆଉ ଛାଡ଼ିବେ ବାହାରକୁ?
ନା, ଆମେ ତ ବାହାରକୁ ଛାଡୁନି। ତାଙ୍କ ଜିଦ୍ କରି ଯାଉଥିଲା ଆଉ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ନାଇଁ, ଆମ ଘର ବାବା ଯେମିତି ତାଙ୍କ ଖଟିବେ ନା, ଆମେ ସେମିତି ଖାଇବା, ବାହାରକୁ ଆଉ ଛାଡ଼ିବାନି।
ଆଉ ସ୍ୱାମୀକୁ ବାହାରକୁ ଛାଡ଼ିବେନି, ଯାହା କରିବେ ସେ ଏଇଠି କରିବେ, ଓଡ଼ିଶାରେ କରିବେ, ନିଜ ଅଞ୍ଚଳରେ କରିବେ। ଯେତେବେଳେ ସ୍ୱାମୀକୁ ଏବଂ ଜଣେ ମା ତାଙ୍କ ପୁଅକୁ ଫେରି ପାଇଛି, ସେତେବେଳେ ଖୁସି ଏବଂ ଭଗବାନଙ୍କୁ ଯେଉଁ ଧନ୍ୟବାଦ ଅର୍ପଣ କରୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି, ବେଶ ବାରି ହୋଇ ପଡ଼ୁଛି ତାଙ୍କ ପରିବାରର ଖୁସି। ବାଲେଶ୍ୱର କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।